ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ବାରମ୍ବାର ଏସିଡ଼ିଟିର ଶିକାର ହେଉଛନ୍ତି କି? ତ ଜାଣନ୍ତୁ କିଛି ଘରୋଇ ଉପଚାର। ଏସିଡ଼ିଟିର ସମସ୍ୟା ବର୍ତ୍ତମାନ ସାଧାରଣ ହୋଇଗଲାଣି। ପ୍ରାୟ ଲୋକଙ୍କ ପାଖରେ ଏହି ସମସ୍ୟା ଦେଖିବାକୁ ମିଳୁଛି। ପେଟରେ ଯେତେବେଳେ ସାମାନ୍ୟଠାରୁ ଅଧିକ ଅମ୍ଳ ନିର୍ଗତ ହୋଇଥାଏ, ତାକୁ ଏସିଡ଼ିଟି କୁହାଯାଏ। ଏହାଦ୍ୱାରା ଛାତିରେ ଜଳାପୋଡ଼ା ଅନୁଭବ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏସିଡ଼ିଟିକୁ ଦୂର କରିବା ପାଇଁ କିଛି ଘରୋଇ ଉପଚାର। ପ୍ରଥମ, ଟମାଟୋ। ଟମାଟୋରେ ଅଧିକ ମାତ୍ରାରେ କାଲସିୟମ, ଫସ୍ଫରସ୍ ଓ ଭିଟାମିନ୍ ସି ରହିଥାଏ, ଯାହା ଆପଣଙ୍କ ଶରୀରରୁ ଜୀବାଣୁ ବାହାର କରିବାରେ ସାହାଯ୍ୟ କରେ। ଏହାର ସ୍ୱାଦ ଖଟା ହୋଇଥିବାରୁ ଏହାଦ୍ୱାରା ଶରୀର କ୍ଷାର ମାତ୍ରା ବଢ଼ିଥାଏ। ତେଣୁ ଟମାଟୋ ନିୟମିତ ଭାବରେ ସେବନ କରନ୍ତୁ, ଏହାଦ୍ୱାରା ଏସିଡ଼ିଟି ଦୂର ହୋଇଯିବ। ସପୁରୀ। ଏନ୍ଜାଇମ୍ରେ ଭରପୁର ଥିବା ସପୁରୀ ରସ ପିଇବା ଦ୍ୱାରା ଏସିଡ଼ିଟି ଦୂର ହୋଇଥାଏ। ଯଦି ଆପଣଙ୍କ ପେଟ ଭାରି ଭାରି ଲାଗୁଥାଏ, ତେବେ ସପୁରୀ ତାଜା ରସ ପିଇବା ଦ୍ୱାରା କିଛି ସମୟ ଉପଶମ ମିଳିଥାଏ। ଅମୃତଭଣ୍ଡା। ଏହା ଅତ୍ୟନ୍ତ ଗୁଣକାରୀ ଫଳ। ଏହା ପେଟ ସମ୍ବନ୍ଧୀୟ ରୋଗ ଯଥା ଗ୍ୟାସ୍, ଏସିଡ଼ିଟିକୁ ଦୂର କରେ। ଏହାର ରସ ପିଇବା ଦ୍ୱାରା ଆମଶୟ ପରି ରୋଗ ମଧ୍ୟ ଦୂର ହୋଇଥାଏ। ଲେମ୍ବୁ ଓ ଗୋଲମରିଚ। ଏକ ଗ୍ଲାସ୍ ଉଷୁମ ପାଣିରେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଅଧା ଲେମ୍ବୁ ରସ ଚିପୁଡ଼ି ନିୟମିତ ଭାବରେ ସକାଳୁ ପିଅନ୍ତୁ। ଏହାଦ୍ୱାରା ପେଟ ସଫା ରହିଥାଏ ଏବଂ ଏସିଡ଼ିଟି ସମସ୍ୟା ମଧ୍ୟ ଦୂର କରିଥାଏ। ମେଥି। ମେଥିରେ ପେଟ ସମସ୍ୟା ଦୂର କରିବାର ଗୁଣ ରହିଛି। ପ୍ରତିଦିନ ସକାଳୁ ଖାଲି ପେଟରେ ଅଳ୍ପ ମେଥିଦାନା ଚବାନ୍ତୁ। ଏହାଦ୍ୱାରା ପେଟର ଅନ୍ୟ ରୋଗ ମଧ୍ୟ ଦୂର ହୋଇଥାଏ। ପିଜୁଳି। ପିଜୁଳିରେ ଥିବା ଭିଟାମିନ୍, ଫାଇବର ଓ ମିନେରାଲ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ତା'ର ଅନ୍ୟ ଗୁଣ ହେଲା ଏସିଡ଼ିଟି ମଧ୍ୟ ଦୂର କରିଥାଏ। ଜାମୁକୋଳି। ଜାମୁକୋଳିରେ ଗ୍ଲୁକୋଜ୍ ଓ ଫ୍ରକ୍ଟୋଜ୍ ରହିଥାଏ ଏବଂ ଏହାର ମଞ୍ଜିରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, କ୍ୟାଲସିୟମ୍ ଅଧିକ ମାତ୍ରାରେ ରହିଥାଏ। ଜାମୁକୋଳି ହେଉଥିବା ସମୟରେ ଏହାକୁ ଔଷଧ ଭାବରେ ସେବନ କରନ୍ତୁ। ଏହାଦ୍ୱାରା ପାଚନ ଶକ୍ତି ବଢ଼ିଥାଏ, ଏସିଡ଼ିଟିରୁ ମଧ୍ୟ ଆରାମ ମିଳିଥାଏ। କ୍ଷୀର। ଯଦି ଆପଣଙ୍କୁ ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଏସିଡ଼ିଟି ହୋଇଥାଏ, ତେବେ ଥଣ୍ଡା କ୍ଷୀର ପିଅନ୍ତୁ। ଏଥିରେ କାଲସିୟମ୍ ଅଧିକ ମାତ୍ରାରେ ରହିଥାଏ ଏବଂ ଏସିଡ଼ିଟିକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆଜି ତ ଜାଣିଲେ, ବାରମ୍ବାର ଏସିଡ଼ିଟିର ଶିକାର ହେଉଛନ୍ତି ଯଦି, ଜାଣିଲେ କିଛି ଘରୋଇ ଉପଚାର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।